ଆଜି ଆମେ ପହଞ୍ଚିଛୁ ବାବା କେଦାରେଶ୍ୱର ମହାଦେବଙ୍କ ଶୈବପୀଠ। ଏ ଶୈବପୀଠଟି ମହାନଦୀ କୂଳରେ ଅବସ୍ଥିତ। ବାବା କେଦାରେଶ୍ୱରଙ୍କର ଯେଉଁ ଅଲୌକିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ଅଦ୍ଭୁତ ଶକ୍ତି ଏବଂ କିମ୍ବଦନ୍ତୀ ରହିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ ଯେଉଁ ବାବା ଯେଉଁ 10 ଫୁଟ ତଳେ ବାବା କେଦାରେଶ୍ୱର ପୂଜା ପାଉଛନ୍ତି, ଏ ପାଦୁକା କୁଣ୍ଡରେ ଆଜ୍ଞା ନଳି ମଧ୍ୟ ନାହିଁ। ଆପଣ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଠି ଯେଉଁ ପରିବେଶ ଭିତରେ ବାବା ଆଜି ବିରାଜମାନ କରିଛନ୍ତି, ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚିତ। ତେଣୁ ପୂର୍ବରୁ ଆଜି ପର୍ଯ୍ୟନ୍ତ କ'ଣ ରହିଛି କିମ୍ବଦନ୍ତୀ, ଆସନ୍ତୁ ଆମ ପାଖରେ ସେ ବାବା କେଦାରେଶ୍ୱରଙ୍କ ମନ୍ଦିରର ପୂଜକ ଅଛନ୍ତି, ପୂଜକଙ୍କୁ ପଚାରିବା କ'ଣ କହୁଛନ୍ତି ପୂଜକ, ଆସନ୍ତୁ ଶୁଣିବା।
ମହାନଦୀ କୂଳରେ ଯେତେ ସବୁ ମନ୍ଦିର ଅଛି, ତା ଭିତରେ ବୌଦ୍ଧ ଗଡ଼ଜାତର ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କ ମନ୍ଦିର ସର୍ବପୁରାତନ ବୋଲି ଆମେ ଏହାର ଏକ ତାମ୍ରଲିପିରୁ ଜଣାପଡ଼େ। କାରଣ ଏ ତାମ୍ରଲିପିର ବର୍ଣ୍ଣନା ଅନୁସାରେ ଏହା ଦ୍ୱାଦଶ ଶତାବ୍ଦୀର ମନ୍ଦିର ବୋଲିକି ଧରାଯାଇଛି। ଯେତେବେଳେ କି ଓଡ଼ିଶାରେ ଚୋଳବଂଶୀୟ ରାଜାମାନେ ଶାସନ କରୁଥିଲେ, ତତ୍କାଳୀନ ସମୟରେ ଯେଉଁ ଇଟା ତା ପ୍ରଚଳନ ଥିଲା, ସେଇ ଇଟାରେ ଏହା ତିଆରି ହେଇଛି ଏବଂ ଏହା ସ୍ୱୟମ୍ଭୂ। ଏଇ ଠାକୁରଙ୍କର ପାଦୁକ ନଳ ନାହିଁ। ଠାକୁର କିମ୍ବଦନ୍ତୀ ଅନୁସାରେ ଆଠମଲ୍ଲିକର କୁଦଗାଁରୁ ଏକ କାଳି ଗାଈ ଆସି ଏଠି କ୍ଷୀର ଦେଉଥିଲା। ପରେ ଜଣା ପଡ଼ିଲା ପରେ ସେମାନେ ଏଟାକୁ ଖୋଳିଛନ୍ତି। ଯେତେ ସମୟ ଖୋଳିଛନ୍ତି ରାତିରେ, ସେତେ ସମୟ ଭିତରେ ସେ ତଳକୁ ତଳକୁ ଯାଇଛନ୍ତି ଏବଂ ସକାଳ ପରେ ସେମାନେ ଚାଲି ଯାଇଛନ୍ତି। ଯେହେତୁ ଏହା ବୌଦ୍ଧ ରାଜ୍ୟ, ସେଟା ଆଠମଲ୍ଲିକ ରାଜ୍ୟ। ବୌଦ୍ଧ ରାଜ୍ୟର ରାଜା ରାମଚନ୍ଦ୍ର ଭଞ୍ଜଦେବଙ୍କ ଗୋଚରରେ ଆସିବା ଫଳରେ ମନ୍ଦିର ସେ କରିଛନ୍ତି ବା କିଏ କରିଛନ୍ତି ଆମକୁ ଜଣା ନାହିଁ, କିନ୍ତୁ ଠାକୁରଙ୍କୁ ଜମି ବାଡ଼ି ସବୁ ପ୍ରଦାନ କରିଛନ୍ତି। ଠାକୁରଙ୍କ ଜମିବାଡ଼ି ଅନୁସାରେ ଏହାର ପ୍ରତିଦିନ ଅନ୍ନପ୍ରସାଦ ସକାଳ ଓଳି ଏବଂ ସନ୍ଧ୍ୟାରେ ବାଳଭୋଗ ଦିଆଯାଏ ଏବଂ ଏହାର ମାହାତ୍ମ୍ୟ ବହୁତ ଅଧିକ। ଏଠାରେ ଅନେକ ମାନସିକଧାରୀ ଅଧିକା ପଡ଼ିଥାନ୍ତି ଏବଂ ସେମାନଙ୍କର ପୂର୍ଣ୍ଣାଙ୍ଗ ହେଲେ ସେମାନେ ବିଭିନ୍ନ ପ୍ରକାର ଯାଗଯଜ୍ଞ କରିଥାନ୍ତି।
ଆରେ ବର୍ଷ ଯେଉଁ ପର୍ବପର୍ବାଣୀ, କ'ଣ ପର୍ବପର୍ବାଣୀ?
ପର୍ବପର୍ବାଣୀ ଭିତରେ ଶ୍ରାବଣ ମାସର ସୋମବାର, କାର୍ତ୍ତିକ ମାସର ଶ୍ରାବଣ ପୂର୍ଣ୍ଣିମା ସୋମବାର, 12ଟା ତକ ସଂକ୍ରାନ୍ତିରେ ସତ୍ୟନାରାୟଣଙ୍କ ପୂଜା ସହିତ ଶିବଙ୍କର ପୂଜା କରାଯାଏ, ଜଳସାଇ କରାଯାଏ ଏବଂ ଏତିକି ତ ବୋଧେ ହେଉଛି। ଶିବରାତ୍ରିଟି ବି ଭଲ ଭାବରେ ପୂଜା କରାଯାଏ।
ବୌଦ୍ଧ ଜିଲ୍ଲା ରାମଗଡ଼ ମହାନଦୀ କୂଳରେ ଶ୍ରୀ ଶ୍ରୀ କେଦାରେଶ୍ୱର ବାବା ମନ୍ଦିର ନିର୍ମାଣ ହୋଇଛି। ଏହା ଏକ ପୁରାତନ ଶୈବପୀଠ ଅଟେ। ବାବା 10 ଫୁଟ ମାଟି ତଳୁ ଉଦ୍ଭାବନ ହୋଇଛନ୍ତି, ତେଣୁ ଏହାକୁ ସ୍ୱୟଂ ଶମ୍ଭୁ ବୋଲି ମଧ୍ୟ କୁହାଯାଏ। ଏଠାରେ ହଜାର ହଜାର ଭକ୍ତ ପ୍ରତ୍ୟେକ ମାସ ସଂକ୍ରାନ୍ତି, ସୋମବାର ଏବଂ ଶ୍ରାବଣରେ ବହୁତ ଭକ୍ତ ଶ୍ରାବଣୀ ପାଇଁ ଉପସ୍ଥିତ ହୁଅନ୍ତି। କେଦାରେଶ୍ୱର ବାବାଙ୍କର କିମ୍ବଦନ୍ତୀ ବହୁତ।